କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳର ଜଣେ ପ୍ରବାସୀ ଶ୍ରମିକଙ୍କର ଆଜି ମୃତ୍ୟୁ ଘଟିଛି। ପ୍ରବାସୀ ଜଣକ ମାର୍ଶାଘାଇ ଥାନା କୃଷ୍ଣପୁର ଗ୍ରାମର ଚିତ୍ତରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଚିତ୍ତରଞ୍ଜନ ଗୁଜୁରାଟରେ ରହୁଥିବା ବେଳେ ନିକଟରେ ଓଡ଼ିଶା ଫେରିଥିଲେ। ସରକାରଙ୍କ ନିୟମ ମୁତାବକ ଚିତ୍ତରଞ୍ଜନ ମାର୍ଶାଘାଇ ବ୍ଲକର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିଥିଲେ। ମାତ୍ର ଆଜି ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଘରକୁ ଫେରିବାକୁ ଥିବା ବେଳେ ଗତକାଲି ହଠାତ୍ ସେ ଗୁରୁତର ହୋଇପଡ଼ିବାରୁ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ କଟକ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗୁରୁତର ଅସୁସ୍ଥ ହୋଇଥିବା ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ମୃତ୍ୟୁ ଘଟଣା ପାଇଁ ପରିବାର ଲୋକେ ପ୍ରଶାସନକୁ ଦାୟୀ କରୁଛନ୍ତି। ଚିତ୍ତରଞ୍ଜନ ଗୁଜୁରାଟରେ କାମ କରି ତାଙ୍କ ପରିବାର ଚଳାଉଥିଲେ। ତାଙ୍କ ମୃତ୍ୟୁ ଘଟିବା ପରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପ୍ରଶାସନ ତରଫରୁ ଚିତ୍ତରଞ୍ଜନଙ୍କ ପରିବାରକୁ ସହାୟତା ଦେବା ପାଇଁ ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ ଆସିଥିବା ବେଳେ ସହାୟତା ଗ୍ରହଣ କରିନାହାନ୍ତି ତାଙ୍କ ପରିବାର ଲୋକେ।
ମୋ ପୁଅ ଆସିବ ବୋଲି କେତେ ଏହା କରିଛୁ। ମୋ ପୁଅ ଆସିବ ରଜକୁ, ତା ବୁଝିବ ମାନେ କେତେ ଆଶା କରିଛନ୍ତି ମୋ ବାପା ଆସିବ।
କ'ଣ ହେଲା?
ତା କେମିତି ତା ପିଲାର ବଞ୍ଚିବେ? ମୋ ବାପା, ତା ବାପା ଯାଇଥିଲା, ବାପା ଫଳମୂଳ ନେଇ ଯାଇଥିଲା। କହିଲା, ବାପା ତମେ କାହିଁ ଖରାରେ ଆଇଛ? ନା ମୁଁ ଆଇଲି ଟିକେ ଯେତେ ଦେଖିବା ନାହିଁ। ନା ମୁଁ କାଲି ପଳେଇବି, ତମେ ଯା। ମୋ ଝିଅ ପୁଣି ଫୋନ କରିଛି, ନନା କ'ଣ କରୁଛୁ? ନା ମୁଁ ବଇଛି ଏଇଠି। ଜ୍ୱର ଅଛି? ନା ନାଇଁ, ଜ୍ୱର ନାହିଁ, ମୁଁ ମେଡ଼ିସିନ ଖାଇଛି। ଖାଇକିରି ଔଷଧ ଖାଇବ। ମୋ ଝିଅ ସାଙ୍ଗରେ ଘଣ୍ଟାଏ କଥା ହେଇଛି। ତାପରେ ଘଣ୍ଟାଏ ଯାଇନି ଫୋନ ଆଇଲା, ତାର ସିରିୟସ୍, ସେନ୍ସ ନାହିଁ। ମୁଁ ଭାତ ବାଢ଼ୁଛି, ତା ବାପା ଖାଇବା ନାଗି ଦୌଡ଼ିକିରି ଗଲେ। କ'ଣ କରିବୁ? ମୋ ତା ପିଲା କେମିତି ଚଳିବେ?
କ'ଣ ଚାହୁଁଛ?
ତା ଆମେ ଚାହୁଁଛୁ ଆମେ କେମିତି ବୁଢ଼ା ବୁଢ଼ୀ ରହିବୁ, ତା ପିଲା ତା ସ୍ତ୍ରୀ କେମିତି ରହିବେ, କେମିତି ଚଳିବେ ଲୋ?
କେମିତି ଖରାପ ଥିଲା ନା କ'ଣ ହେଇଥିଲା ତାଙ୍କର?
ଦେହ କିଛି ନାହିଁ, ଭଲ ଥିଲା, ଜ୍ୱର ନାହିଁ, କିଛି ନାହିଁ। ମୁଁ ସକାଳେ ତା କତିକି ଯାଇଥିଲି, ତାକୁ ଫଳମୂଳ ଦେଲି ଖାଇବାକୁ, ସେ ବି ଖାଇଲା। ମୋ ସାଙ୍ଗରେ କଥା ହେଲା, କହିଲା ବାପା କାହିଁ ଏ ଖରାରେ ଆଇଲ? ବୋଲେ ମନ ସମ୍ଭାଳି ହେଲାନି, ଚାଲି ଆସିଲି ଟିକେ। ନା ମୁଁ ତ କାଲି ମୋର ଘରକୁ ପଳେଇବି, ଆଉ ମୋର ରିପୋର୍ଟ ଆସିଗଲେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ପଳେଇବି। ପୁଣି ମୁଁ ଆସି 12ଟା ବେଳେ ଘରେ ପହଞ୍ଚିଲା ବେଳକୁ, ମାର୍ଶାଘାଇ ହାଟ ବଜାର କରିକିରି ଆସି 12ଟା ବେଳେ ଘରେ ପହଞ୍ଚିଲା ବେଳକୁ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ତମ ପୁଅ ସିରିୟସ୍, ଆଉ ତମେ ଆସ, ତମେ ଆସ ସାଙ୍ଗେ ସାଙ୍ଗେ, ତା କଟକ ଯିବ। ମୁଁ ଗଲାବେଳକୁ ସେ ପୁରା ପ୍ରସ୍ତୁତ କଟକ ଯିବା ପାଇଁ, ଗାଡ଼ିରେ ତାକୁ ଆଣି ଶୁଆଇଛନ୍ତି। ତା ପାଟିରୁ ଖାଲି ନାଳ ଫେଣ ବାହାରୁଛି। ତାକୁ ଇଞ୍ଜେକ୍ସନ୍ 7ଟା ଦେଇଛି ଡାକ୍ତର।
କ'ଣ ଭାବୁଛନ୍ତି, କ'ଣ ହେଇଛି ତାଙ୍କର?
ସିଏ କହୁଛନ୍ତି ଯଦି ତାର ସେ ରୋଗ ନାହିଁ, ତାହେଲେ ଆମକୁ ସେ ମୃତଦେହ କାହିଁ ଫେରେଇଲେନି? ଏବେ ଜବରଦସ୍ତି ନେଇକିରି ପୋଡ଼ୁଛନ୍ତି।
କଣ ଚାହୁଁଛ?
ଚାହୁଁଛି ମୋ ପୁଅକୁ ଆମେ ଦେଖିବାକୁ।
ନିର୍ମଳ କୁମାର ନାୟକ।
କ'ଣ ହେଇଛି ଭାଇଙ୍କର?
ଭାଇ ଆମର ବଡ଼ବାପା ଭାଇ, ସେ ରହୁଥିଲେ ଗୁଜୁରାଟର ସୁରତରେ। ସେ ସୁରତରୁ ଫେରିଲା ପରେ କ୍ୱାରେଣ୍ଟାଇନରେ 14 ଦିନ ହେଲା ରହିଥିଲେ। 14 ଦିନ ପରେ ସେଠୁ ଆସିକିରି ମାର୍ଶାଘାଇ କଲେଜରେ ରହୁଥିଲେ। ଆଜି ସକାଳେ ବଡ଼ବାପା ଯାଇଥିଲେ, ଆମର ଜଣେ ଭାଇ ଯାଇଥିଲେ, ତା ସାଙ୍ଗରେ ଦେଖା କଲେ, ସେ କଥା ହେଲା, ଫଳମୂଳ ଖାଇଲା, ବିସ୍କୁଟ ରଖିଲା, ତା ଭଉଣୀମାନଙ୍କ ସାଙ୍ଗରେ କଥା ହେଲା। କଥା ହେଲା ପରେ ଆମେ ଆସି ଘରେ ପହଞ୍ଚିଛୁ, ଗୋଟେ ବେଳକୁ ଫୋନ୍ କଲେ ମେଡ଼ିକାଲରୁ ଯେ ତା ଦେହ ଅସୁସ୍ଥ ବୋଲି, ସିରିୟସ୍। ତାକୁ କ'ଣ ଇଞ୍ଜେକ୍ସନ୍ ଦେଇଛନ୍ତି, କ'ଣ କରିଛନ୍ତି ଆମେ ଜାଣିନୁ। ତାକୁ ଗୋଟେ ଏସି ଅଟୋରେ ପକାଇ ଦେଇ ତା ଦେହ ନଙ୍ଗଳା ମୁକୁଳା, ଖାଲି ଗାମୁଛାଟେ ପିନ୍ଧିଛି, ତାକୁ କଟକ ନେଇଗଲେ। କଟକ ନେଲା ପରେ ତାକୁ ଡକ୍ଟର ନେଇକରି ଟ୍ରିଟମେଣ୍ଟ କଲେ ନାହିଁ। ସେ 4ଟା ବେଳେ ପହଞ୍ଚିଲା, ରାତି 7ଟା 7:30 ବେଳେ ତାକୁ ନେଇକରି ଡେଥ୍ ପେସେଣ୍ଟ ବୋଲିକିରି କହିଲେ, ଡେଥ୍ ରିପୋର୍ଟ ଦେଲେ। ତାପରେ ଯେଉଁ ପେସେଣ୍ଟ ଗୋଟେ କ'ଣ ସରକାରଙ୍କର ଯେଉଁ ପେସେଣ୍ଟ ଗୋଟେ ବଞ୍ଚିଛନ୍ତି ସେଇମାନେ ପଜିଟିଭ୍, ଯେଉଁମାନେ ମରିଯାଉଛନ୍ତି ସେଇମାନେ ନେଗେଟିଭ୍।
କ'ଣ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଏଇଟା ପ୍ରଶାସନ ଜାଣି ଶୁଣିକିରି ପଇସା ନ ଦେବା ନାଗି ଲୋକଙ୍କୁ ଅସୁବିଧାରେ ପକାଇବା ନେଇ କାମ କରୁଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ତାର ନ୍ୟାୟ ଚାହୁଁଛୁ। ତାକୁ ନେଇକରି ଏବେ ଜବରଦସ୍ତି କେନ୍ଦ୍ରାପଡ଼ାରୁ ଆସିଲା ପରେ, କଟକରୁ ଆସିଲା ପରେ ନେଇକରି କେନ୍ଦ୍ରାପଡ଼ାରେ ସେଠି କଲେକ୍ଟର ନେଇ ପୋଡ଼ିଦେଲେ। ତହସିଲଦାର ଆମକୁ ଏଠି ବସିକିରି ଘାବୁରେଇକିରି ଏଠି ଆମକୁ ବୁଝେଇ ସୁଝେଇକିରି ଉଠି ପଳେଇଲେ।
କ'ଣ ହେଇଥିଲା, କେମିତି ତାର ଡେଥ୍ ହେଲା, କେତେ ଦିନ ହେଲା?
ଚିତ୍ତରଞ୍ଜନ ନାୟକ, ସେ ଆମର ମାର୍ଶାଘାଇ କଲେଜର ଟିଏମ୍ସିରେ ଆଇସୋଲେସନ୍ ସେଣ୍ଟରରେ ଥିଲେ। ତାଙ୍କର କିଛି ସିମ୍ପଟମ୍ସ ଆସିଥିବାରୁ ତାଙ୍କୁ ଏସ୍ସିବିକୁ ପଠାଯାଇଥିଲା। ଏସ୍ସିବିରେ ତାଙ୍କର ଡେଥ୍ ଘଟିଛି। ତାଙ୍କର ଟେଷ୍ଟ ରେଜଲ୍ଟ ନେଗେଟିଭ୍ ଆସିଛି କରୋନାରେ। ଆଉ ବର୍ତ୍ତମାନ ମୁଁ ଆସିଥିଲି ସେଥିପାଇଁ ତାଙ୍କ ପରିବାରଙ୍କୁ ସିଏମ୍ଆର୍ଏଫ୍ରୁ କିଛି ସହାୟତା ଦେବା ପାଇଁ, 25,000 ଟଙ୍କା ସହାୟତା ଦେବା ପାଇଁ, କିନ୍ତୁ ସେମାନେ ଯେହେତୁ ଆଗ୍ରିଭ୍ଡ ଅଛନ୍ତି, ସେମାନେ ଗ୍ରହଣ କରିନାହାନ୍ତି, ସେ ସହାୟତା ରାଶିକି ଗ୍ରହଣ କରିନାହାନ୍ତି।
ବର୍ତ୍ତମାନ ତାଙ୍କ ଯେଉଁ ମୃତଦେହ କେଉଁଠି ଅଛି, କେମିତି ସଂସ୍କାର କରାଯିବ?
ମୃତଦେହ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, ସେମାନଙ୍କର ତାଙ୍କ ମୃତଦେହ ଯେହେତୁ ଫ୍ୟାମିଲିକି ହ୍ୟାଣ୍ଡ ଓଭର କରାଯିବନି, ତାକୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ କେନ୍ଦ୍ରାପଡ଼ାରେ ତାଙ୍କ ସତ୍କାର କରାଯାଉଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।